ଗାଁରେ ପାଗଳା ବିଲୁଆ ଆତଙ୍କ। ସନ୍ଧ୍ୟା ହେଲେ ଲୋକେ ଭୟଭୀତ ହେବା ସହ ଠେଙ୍ଗା ଧରି ବୁଲିଲେ। ରାତି ତମାମ ବନ ବିଭାଗର ପାଟ୍ରୋଲିଂ। ପାଗଳା ବିଲୁଆ କାମୁଡ଼ାରେ 13ରୁ ଉର୍ଦ୍ଧ୍ୱ ଲୋକଙ୍କ ସହ ଗୃହପାଳିତ ପଶୁ ଶିକାର। ଗାଁ ଗାଁରେ ଲୋକେ ସନ୍ଧ୍ୟାରୁ ରାତି ତମାମ ବନ ବିଭାଗର ଟିମ୍ ସହ ଗାଁରେ ଜଗିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବନ୍ଦାରୀ, ତିରିକଣା, ବଙ୍କୁରି ଅଞ୍ଚଳରେ ପାଗଳା ବିଲୁଆ ଆତଙ୍କ ହେତୁ ଗାଁ ଲୋକେ ଭୟଭୀତ ହେବା ସହିତ ବନ ବିଭାଗ ଟିମ୍ରେ ଗାଁର ଚତୁଃପାର୍ଶ୍ୱରେ ହାତରେ ଠେଙ୍ଗା ଓ ଟର୍ଚ୍ଚ ଲାଇଟ୍ ଧରି ଜଗିଲେ, ଯାହା ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ଭିଜୁଆଲ। ରାତି ତମାମ ବନ ବିଭାଗ ଟିମ୍ ରାତିରେ ଗାଁକୁ ଜଗିଲେ। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପାଗଳା ବିଲୁଆ କାମୁଡ଼ାରେ ତିନିଟି ଗାଁରେ ପ୍ରାୟ 13ରୁ ଉର୍ଦ୍ଧ୍ୱ ଲୋକ ପାଗଳା ବିଲୁଆ କାମୁଡ଼ାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ବନ ବିଭାଗ ଟିମ୍ ପହଞ୍ଚି ରାତିରେ କଡ଼ାକଡ଼ି ପାଟ୍ରୋଲିଂ କରିବା ସହ ଟ୍ରାଙ୍କୁଲାଇଜ ମାଧ୍ୟମରେ ପାଗଳା ବିଲୁଆକୁ ଧରିବା ପାଇଁ ରାତିରେ ବିଭିନ୍ନ ସ୍ଥାନରେ ଜଗିଛନ୍ତି। ଅନ୍ୟପଟେ ଭୟଭୀତ ଗ୍ରାମରେ 13ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ିବା ସହ ଗୃହପାଳିତ ପଶୁ ମଧ୍ୟ ବିଲୁଆ କାମୁଡ଼ାର ଶିକାର ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଟିମ୍ ମଧ୍ୟ ଗାଁର ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି। ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ନିଜ ସୁରକ୍ଷା ପାଇଁ ହାତରେ ଠେଙ୍ଗା ସହ ଟର୍ଚ୍ଚ ଲାଇଟ୍ ଧରି ଯାତାୟାତ କରୁଛନ୍ତି। ସନ୍ଧ୍ୟାରେ ବିଲୁଆ ଆତଙ୍କ ହେତୁ ଗାଁରେ କେହି ତାଟି କବାଟ ପଡ଼ିବା ସହ ସନ୍ଧ୍ୟାରେ କୁନି ପିଲା ପଢ଼ିବା ବନ୍ଦ ହୋଇଛି। ଭୟରେ ସ୍ଥାନୀୟ ଲୋକ ରହିଛନ୍ତି।
ବିଲୁଆ ତ ମୁଁ ଆଉଛି ଗୋଡ଼େଇକି କାମୁଡ଼ିକିରି ଲୁଗାପଟା ଚିରି ସବୁ ପଡ଼ି ଭୟ ଭିତରେ ଦୌଡ଼ୁଛି। ଆଉ ଆମେ ଏପଟେ 2 ଜଣଙ୍କୁ କାମୁଡ଼ିଛି, ସେମିତି 17 ଜଣଙ୍କୁ ରିପୋର୍ଟ ଇଏ ହେଲା ବାଙ୍ଗୁରି ଗାଁ ମେଡ଼ିକାଲରେ। ଆଉ ସମସ୍ତେ ଗଲେ ଆମ୍ବୁଲାନ୍ସରେ ଏଇଠିକି ଭୁବନେଶ୍ୱର। ଆଉ
କାଲି ଆମ ଗାଁରେ 2 ଜଣ ଲୋକଙ୍କୁ କାମୁଡ଼ିଛି, ଜଣେ ସ୍ତ୍ରୀ ଲୋକ ଆଉ ଜଣେ କାମେକା ଆସି ଭଞ୍ଜନଗରରୁ ଥିଲା, ତାକୁ କାମୁଡ଼ିଛି। ଆଉ 2ଟା ଗୋରୁଙ୍କୁ କାମୁଡ଼ିଛି, ବଙ୍କୁରୀରେ କାମୁଡ଼ିଛି, ଖରିପଡ଼ିଆରେ, ବଙ୍କୁରୀରେ 7-8 ଜଣ, ବନ୍ଦାରୀରେ କେତେ ଜଣ, ଏମିତି 18 ଜଣ ନା 19 ଜଣ କାଲି ରାତି ରାତି ଭୁବନେଶ୍ୱର ଯାଇଥିଲେ।
3 ଦିନ ହେଲେ ଆଜ୍ଞା ବିଲୁଆ ଆତଙ୍କ ଖେଳୁଛି। ବନ୍ଦାରୀ ଆଉ ପେଟିଦିହ, ସେଇଠୁ ଆମ ରତନପୁର, ତିରିକଣା, ଏସବୁ ବନ୍ଦାରେ ଭୟରେ ପୁରା ଆଉ ଲୋକ ଘରୁ ବାହାରୁ ନାହାନ୍ତି। ଆଉ ପିଲା ଛୁଆ ପାଠ ପଢ଼ିବାକୁ ଯିବାକୁ ବଡ଼ ହଇରାଣ ହେଉଛନ୍ତି। ଆଉ କେମିତି ବିଲୁଆ ଆତଙ୍କବାଦୀ ଆତଙ୍କ ଖେଳୁଛି, ଆଉ କେମିତି ଆସିବେ, ବନ ବିଭାଗକୁ ଟିକେ ଖବର ଦେଲେ ସେ କେମିତି ଆସିକିରି ଟିକେ ସୁରକ୍ଷିତ କଲେ ଆମ ପିଲାମାନେ ପାଠ ପଢ଼ିବେ, କେମିତି ଯିବେ।
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।